ବୋଉ, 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 ମୁଁ କ'ଣ କହୁଥିଲି କି ଆଜି ଟିୟୁସନ ଟିକେ ନଗଲେ ହୁଅନ୍ତାନି? ଦେଖୁନୁ କେତେ ଜୋରସେ ବର୍ଷା ଆସିଲାଣି, ବର୍ଷା ଜୋରେ ପକେଇବ। ମୋତେ ଥଣ୍ଡା ହେଇଛି, ଥଣ୍ଡା ହେଇଛି। ବର୍ଷା ପାଗରେ କେମିତି ଯିବି ବୋଲି ମୁଁ କହୁଛି। ରେନିକୋଟଟା ଅଛି ଯେ, ମୋତେ ଜୋରେ ଥଣ୍ଡା ହେଇଛି ନା, ଯଦି ଜ୍ୱର ହେଇଯିବ। ଜ୍ୱର ହେଲେ ମୋର କିଛି ନା, ମୁଁ ଯିବି ଭାରି। ଖାଲି ଡର ଲାଗୁଛି ତୁ ମୋ ବି ଟେନସନରେ ପଡ଼ିଯିବୁ। ହଁ, କ'ଣ କହିଲୁ? ମୋତେ ଜ୍ୱର ହେଲେ ତୁ ଟେନସନ୍ ପଡ଼ିଯିବୁ, ମୋ ଝିଅକୁ ଜ୍ୱର ହେଲାଣି, କେମିତି କ'ଣ କରିବ, କେମିତି କ'ଣ ଖାଇବ, କେମିତି ଜ୍ୱର ଭଲ ହବ, ତୁ ଟେନସନ୍। ମୁଁ ଚାହୁଁଛି ମୋ ବୋଉ ଜମାରୁ ଟେନସନ୍ ନ ପଡ଼ୁ, ସେଥିପାଇଁ ମୁଁ ଚାହୁଁଛି ଆଜି ଦିନକ ମୁଁ ଟିୟୁସନ ଯିବିନି। ଫାଇନାଲ, ଆଜି ଦିନକ ମୁଁ ଟିୟୁସନ ଯିବିନି। ବର୍ଷା ପକେଇଛି, ଟିକେ ଗାଧୁଲୁ ଗାଧୁଲୁ ହେବି ଆଜି, ଟିକେ ଖୁସି କରିବି, ମନ ମୌଜ କରିବି। ମୁଁ କଣ କହୁଥିଲି କି, ବର୍ଷା ପାଗଟା ଦେଇଛି, ଟିକେ ଗଲୁ ପକୋଡ଼ି ଯୋଡ଼େ ଛାଣିବୁ। ହଁ, ଶୁଣେ, ପକୋଡ଼ି ଯୋଡ଼େ ଛାଣିବୁ, ସେ ପାଟିରେ ପକେଇଦେଲେ ଯେମିତି ଖୁସୁରୁ ଖୁସୁରୁ କାଡୁରୁ କାଡୁରୁ ହଉଥିବ, ପାଟିକି ଯେମିତି ମଜା ଲାଗିବ। ହଁ, ସେଥିରେ ଦିଟା କଞ୍ଚା ଲଙ୍କା ପକେଇ ଦେଇଥିବ। ହେଲା ଯେ, ପକୋଡ଼ି ଯୋଡ଼େ ଛାଣିଲୁ ଯେ, ମୁଁ କଣ କହୁଥିଲି କି, କୋବି ଯଦି ଅଛି କକଲେଟ ଦିଟା ପକେଇ ଦେଇଥିବୁ। ଦିଟା ପକେଇବୁ, ବେଶୀ ପକେଇବୁନି, ବେଶୀ ଖାଇଲେ ଝାଡ଼ା ହବ। ଦିଟା ମାତ୍ର ମୁଁ ପକେଇଦେବୁ। ଆଉ ବର୍ଷା ପାଗ ଜମିଯିବ ଆଜି। କରିପାରିବୁନି ତୁ ମୋ ବୋଉଟି? ନାଇଁ ମା, ମତେ ଜନ୍ମ କରୁଛୁ ମୋ ବୋଉଟି। ଆଁ, ମୋ ଝିଅଟା ଏତେ ଦିନ ପରେ ମନ କରିଛି ପକୋଡ଼ି ଯୋଡ଼େ ଖାଇବ ବୋଲି। ଆଁ, ତୁ ତା କଥା ଟିକେ ରଖିପାରୁନୁ? ଆଉ ଯଦି କହୁଛୁ ମୁଁ ଟିୟୁସନ ଯିବି ଏଇ ପାଗରେ, କିଛି ନାହିଁ, ତୁ ହଇରାଣ ହବୁ, ତୁ ହଇରାଣ ହବୁ। ଟିୟୁସନ ଯିବି ଦି ସାର୍ଙ୍କୁ ଫୋନ କରେ, ସାର୍ କହ ମୁଁ ଗଲା ଆସି ପକୋଡ଼ି ଛାଣି ହେଇକି ଥୁଆ ହେଇଥିବ, ମୁଁ ଗଲେ ଖାଇବି। ଆଉ ଯଦି ତୁ ନ କହିବୁ, ନ କରିବୁ, ସାର୍ ଯଦି ପକୋଡ଼ି ଛାଣିକି ଥୋଇବେନି, ମୁଁ ପାଠ ପଢ଼ିବିନି, ସିଧା ପଳେଇ ଆସିବି। ହଁ, ଆରେ ମାସକୁ ମାସ ଆମେ ସାର୍ଙ୍କୁ ଦେଇଦେବୁ ପଇସା, ମାସକୁ ମାସ ପଇସାରେ ଆମେ ଢିଲା ନାହିଁ, ପାଇଲା ପାଠ ପଢ଼ୁ କି ନ ପଢ଼ୁ, ମାସକୁ ମାସ ଆମେ ପଇସା ଦଉଛୁ। ହଁ, ଫେରେ ଗୁରୁ ଦିବସରେ ଛତା ଦେବୁ, ଚପଲ ଦେବୁ, ସାର୍ଟ ଦେବୁ, ସେଥିରେ ପୁଣି ଖାତା ଦେବୁ, ପେନ୍ ଦେବୁ। ଆମକୁ କେତେବେଳେ କେମିତି ବର୍ଷା ପାଗ ଦେଖିକି ଟିକେ ପକୋଡ଼ି ଛାଣିକି ଦେଲେ ହଅନି ନା? ଯଦି ଶିଶୁ ଦିବସ ଆସିଯିବ, ଟଙ୍କିକିଆ ଚକୋଲେଟ୍ ଖଣ୍ଡେ ଖଣ୍ଡେ ଧରିକି ଦେବେ ଲୋ ମା। ଯଦି ଆଜି ପକୋଡ଼ି ଛାଣିକି ଦେବେ, ମୁଁ ଟ୍ୟୁସନରେ ପାଠ ପଢ଼ିବି, ନହେଲେ ନାହିଁ ଆଜିଠୁ ପାଠ ପଢ଼ିବିନି, ଆଉ କୋଉ ମାଷ୍ଟର ଦେଖିକି ପଢ଼ିବି।